କାନ୍ଦ ବୋବାଳିରେ ଫାଟି ପଡୁଛି ଘରଦ୍ୱାର। ଆଉ ସେପଟେ ଘର ଭିତରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଛି ମାର ଶବ। ଅତି ବୀଭତ୍ସ ଭାବରେ ମାର ମୃତଦେହ ପଡ଼ି ରହିଥିବା ବେଳେ ଏପଟେ ମାର ଶବକୁ ଝିଅମାନଙ୍କର ଜିମା ଦେଇ କାନ୍ଥ ଡେଇଁ ଦୌଡ଼ି ପଳାଇଛି ସ୍ୱାମୀ ଜଣକ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ସ୍ୱାମୀ ଜଣକୁ। ଇଏ ହେଉଛନ୍ତି ସେହି ସ୍ୱାମୀ, ଯିଏକି ସ୍ତ୍ରୀକୁ ବେଡରୁମକୁ ଡାକି ନେଇ ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟାଇଛନ୍ତି। ଆଉ ମାରି ସାରିବା ପରେ ସୁଟ୍ ବୁଟ୍ ପିନ୍ଧି ଝିଅମାନଙ୍କୁ ମାର ଜିମା ଦେଇ ତରତର ହୋଇ କବାଟ ମଧ୍ୟ ଖୋଲି ନାହାନ୍ତି, କାନ୍ଥ ଡେଇଁ ଛୁ ମାରିଛନ୍ତି। ଯେଉଁ ଘଟଣା ଘଟିବା ପରେ ପୁରା ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ଆଉ ସେପଟେ ମା କିଭଳି ବାପାକୁ ହତ୍ୟା କଲେ ଆଉ ବାପା ମାଙ୍କ ଭିତରେ କିପରି ସମ୍ପର୍କ ଥିଲା, ତାକୁ ନେଇ ଗୋଟି ଗୋଟି କରି ବଖାଣୁଛନ୍ତି ଏ ଝିଅ ଜଣକ।
ମା ବାପା ମାଡ଼ଗୋଳ ଲାଗିଲେ। ଲାଗିଲା ପରେ ତାପରେ ଆମେ ଯାଇକି ସବୁ ଇଏ କରିକି ଆସିଲୁ। ଆମ ବାପା ଶୋଇ ପଡ଼ିଲେ, ଆଉ ମା ବି ଶୋଇ ପଡ଼ିଲେ। ଶୋଇଲାରୁ ଆମେ ବି ଇଆଡ଼େ ଆସିକି ଶୋଇ ପଡ଼ିଲୁ। ଶୋଇଲାରୁ 12ଟା ଅଧେ ବେଳେ, ଘଣ୍ଟେ ବେଳେ ଆମ ବାପା ଆସିକି ଆମକୁ ଉଠେଇକି, ତୋ ମା ସେଠି ପଡ଼ିଛି, ଯ ଦେଖ ବୋଲି କହିକି ଚାବି ଖୋଲିକି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଥିଲା ଆଗରୁ, ଚାବି ଖୋଲିକି ସେ ଗେଟ୍ ଉପର କାନ୍ଥ ଉପରୁ ଡେଇଁକି ପଳେଇଲେ। ମା ପଡ଼ିଛି ସେଠି, ଯ ଦେଖ, ଉଠୁନାହାନ୍ତି ବୋଲି କହିଲେ। ତାପରେ ଚାବି ଖୋଲା ହେଇକି ଥିଲା ଏଠିର, ସେ ଗେଟ୍ ଚାବି କାଢ଼ି ନଥିଲେ, କାନ୍ଥ ଉପରୁ ଡେଇଁକି ପଳେଇଲେ।
ହଁ ଦର୍ଶକ ବନ୍ଧୁ, ରାୟଗଡ଼ା ସହରର ବୁଦ୍ରାୱାଲା କଲେଜ ରୋଡଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନିଜ ସ୍ତ୍ରୀ ପି ଗୌରୀ ସିଂଙ୍କୁ ହତ୍ୟା କରି ସ୍ୱାମୀ ଗୌରୀ ପାଳକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସେ ପୁଣି ଘର କାନ୍ଥ ଭାଙ୍ଗି ଡିଆଁ ମାରିଛି ସ୍ୱାମୀ ଜଣକ। ତେବେ ମିଳିଥିବା ସୂଚନା ଅନୁସାରେ ସୋମବାର ଦିନ ରାତିରେ ଏଭଳି ଏକ ଘଟଣା ଘଟିଛି। ପାରିବାରିକ କଳହରୁ ଏଭଳି ଜଘନ୍ୟ କାଣ୍ଡ ଘଟିଥିବା ସୂଚନା ମିଳିଛି। ତେବେ ଗୌରୀ ସିଂଙ୍କ ବଡ଼ ଝିଅ ଲକ୍ଷ୍ମୀଙ୍କ କହିବା ଅନୁସାରେ ରାତିରେ ତାଙ୍କ ବାପା ମାଙ୍କ ମଧ୍ୟରେ କୌଣସି ବିଷୟକୁ ନେଇ ପାଟିତୁଣ୍ଡ ହୋଇଥିଲା। ଖାଇବା ପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ପରେ ଦୁହେଁ ଶୋଇବା ପାଇଁ ନିଜ ବେଡରୁମକୁ ଚାଲି ଯାଇଥିଲେ। ଏହାପରେ ଝିଅମାନେ ମଧ୍ୟ ନିଜ ରୁମକୁ ଯାଇ ଶୋଇପଡ଼ିଥିଲେ। ହେଲେ ଠିକ୍ ରାତି 12:30 ସମୟରେ ବାପା ଗୌରୀ ପାଲକ ଝିଅମାନଙ୍କ ପାଖକୁ ଆସି ତୁମ ମା ଘର ଭିତରେ ମରିକି ପଡ଼ିଛି, ଯାଇ ଦେଖିନିଅ ବୋଲି ଝିଅମାନଙ୍କୁ କହି ଘର କାନ୍ଥ ଡେଇଁ ଡିଆଁ ମାରି ଫେରାର ହୋଇଯାଇଥିଲେ। ସେପଟେ ଗୌରୀଶ୍ରୀଙ୍କୁ ତଳେ ପଡ଼ିଥିବା ଦେଖି ଝିଅମାନେ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରିଥିଲେ। ତେବେ ମେଡିକାଲ କର୍ତ୍ତୃପକ୍ଷ ଏନେଇ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଆଖପାଖ ଲୋକଙ୍କ କହିବା ଅନୁସାରେ ଉଭୟଙ୍କ ମଧ୍ୟରେ ସବୁବେଳେ କଳହ ଲାଗି ରହୁଥିଲା। ଅନ୍ୟପଟେ ଗୌରୀଶ୍ରୀଙ୍କ ଜ୍ୱାଇଁ ମଧ୍ୟ ଶ୍ୱଶୁର ଗୌରୀ ପାଲକ ମଦ ପିଇ ସବୁବେଳେ ଶାଶୁଙ୍କ ସହ କଳି ଝଗଡ଼ା କରିବା ସହ ମାରପିଟ କରୁଥିଲେ, ଯାହାଫଳରେ ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି।
ମୋତେ ଘଣ୍ଟା ଅଧେ ଫୋନ୍ ଆଇଲା ଆଜ୍ଞା। ମୁଁ ଅଲଗା ଡ୍ୟୁଟିକୁ ଅଛି, ରୁମ୍ରେ ଶୋଉଛି ମୁଁ। ମୋତେ ଘଣ୍ଟା ଅଧେ ଫୋନ୍ ଆସିଥିଲା, ବାପା ଏମିତି ମାରିକି ପଳାଇଲା ବୋଲିକି। ମୁଁ ଧାଇଁ ଧାଇଁକି ଆଇଲି, ତାଙ୍କ ଭାଇ ମୁଁ ଆଇଲା ବେଳକୁ ଡେଥ୍ ହେଇଯାଇକି ଅଛନ୍ତି ରୁମ୍ରେ। ଆମ୍ବୁଲାନ୍ସ ଡାକିଲି, ଆମ୍ବୁଲାନ୍ସରୁ ନେଇକି ଗଲୁ। ନେଲା ପରେ ଡକ୍ଟର କହିଲା ମରିଯାଇଛନ୍ତି ବୋଲିକି, ଡେଥ୍ ହେଇଯାଇଛନ୍ତି କହିଲା। କହିଲା ପରେ ଆମେ ସେଠି ଥିଲୁ। ତାପରେ ଝିଅ ମୁଁ ପଚାରିଲି କ'ଣ ହେଲା ବୋଲି, ତାଙ୍କୁ କହିଲେ ଏମିତି ଝଗଡ଼ା ହେଲେ, ଏମିତି ମାରିକି ପଳାଇଲା ଧାଇଁକି ବୋଲିକି କହିଲେ।
ସେପଟେ ବାପା ମାଙ୍କର ଏ କଳହରେ ନଷ୍ଟ ହୋଇଯାଇଛି ଦୁଇ ଝିଅଙ୍କ ଭବିଷ୍ୟତ। ସ୍ୱାମୀ ଗୌରୀ ପାଳକ ସାଇକେଲ ମରାମତି ଦୋକାନ କରିଥିବା ବେଳେ ସ୍ତ୍ରୀ ଗୌରୀ ଶ୍ରୀ ଜଳଖିଆ ଦୋକାନ କରି ପରିବାର ଚଳାଉଥିଲେ। ଯାହା ଯେତିକି ରୋଜଗାର ହେଉଥିଲା, ପିଲାମାନଙ୍କୁ ପାଠ ପଢ଼ାଇବା ସହ କଷ୍ଟେ ମଷ୍ଟେ ଚଳିଯାଉଥିଲେ। ହେଲେ ମାକୁ ହତ୍ୟା କରି ବାପା ଫେରାର ହୋଇଯିବା ପରେ ଏବେ ପିଲାମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ରାୟଗଡ଼ାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
OIFESM Fire and Safety Institute. ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।